75ତମ ଆଜାଦୀ ମହୋତ୍ସବ ଦେଶରେ ଚାଲିଛି। ଆଉ 75ତମ ଆଜାଦୀ ମହୋତ୍ସବରେ ସମସ୍ତେ ବ୍ୟଗ୍ର ଏଠି, କୋଟି କୋଟି ଜନତା, କୋଟି କୋଟି ନାଗରିକ କି କିପରି ଭାବରେ ତାଙ୍କର ରାଷ୍ଟ୍ରୀୟ ଧ୍ୱଜ କିମ୍ବା ଜାତୀୟ ପତାକା ତିରଙ୍ଗାକୁ ସେମାନେ ଉଡ଼େଇବେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ବାର୍ତ୍ତା ରହିଛି, ସେ ବାର୍ତ୍ତା ଭିତରେ କୁହାଯାଇଛି ଯେ 13ରୁ ଅଗଷ୍ଟ 15 ଯାଏ ନିଜ ନିଜର ଘରେ ସେମାନେ ଜାତୀୟ ତିରଙ୍ଗା ବା ଜାତୀୟ ପତାକା ତିରଙ୍ଗାକୁ ସେମାନେ ନିଜ ନିଜ ଘରେ ଉଡ଼େଇବେ। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ବା ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠି ରହିଛି, ବହୁତ ସାରା ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଜାତୀୟ ପତାକା ଉଡ଼େଇ ସାରିଲା ପରେ କିମ୍ବା ଯୋଉଟା ନଷ୍ଟ ହେଇଯାଉଛି, ଯୋଉଟା ଫାଟି ଯାଉଛି, ଯୋଉଟା ଅବ୍ୟବସ୍ଥିତ ହେଉଛି, ତାର ଆମେ କିପରି ଭାବରେ ସମ୍ମାନର ସହିତ ତାର ଶେଷକୃତ୍ୟ ସମ୍ପନ୍ନ କରିବା। ନିଶ୍ଚିତ ଭାବରେ ଆମେ ବହୁତ ଜାଗାରେ ଦେଖିଛନ୍ତି କି ଜାତୀୟ ପତାକା ରାସ୍ତାରେ ପଡ଼ିବା କିମ୍ବା କୌଣସି ନଦୀ ନାଳରେ ଭାସିବା, କୌଣସି ଅପରିଷ୍କାର ଜାଗାରେ ପଡ଼ିବା, ତାହା କେବେ ବି କରନ୍ତୁ ନାହିଁ। ସେଇ ପତାକାକୁ, ଯୋଉ ପତାକା ଅବ୍ୟବସ୍ଥିତ, ଫଟା କିମ୍ବା ନଷ୍ଟ ହେଇଯାଇଥିବ, ତାକୁ ହିଁ ଆପଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାହାର ଶେଷକୃତ୍ୟ ସମ୍ପନ୍ନ କରିପାରିବେ। କିନ୍ତୁ ଆଇନ ଅନୁସାରେ ଦଣ୍ଡନୀୟ, ତାହା ଆଇନ ଅନୁସାରେ ମଧ୍ୟ ତାକୁ ଶେଷକୃତ୍ୟ ସମ୍ପନ୍ନ କରିପାରିବେ। ତାର ଦୁଇଟି ତରିକା ଅଛି, ଯୋଉ ତରିକା ଆପଣଙ୍କୁ ସେ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ଆପଣ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ ଏବଂ ଭିଡିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚିନ୍ତ ଦିଅନ୍ତୁ କିପରି ଲାଗିଲା ମୋ ଭିଡିଓ। ଏବଂ ଏକୁ ଛାଡ଼ିଲା ପରେ ଆପଣ ଆଉ ମଧ୍ୟ ସଲାହ ଦେଇପାରିବେ ଯେ ଆଗକୁ ଆଗକୁ କୋଉ ପ୍ରକାର ଭିଡିଓ ଆପଣଙ୍କ ପାଇଁ ଜାରି କଲେ ଆପଣ ତାରୁ ଉପକୃତ ହେଇପାରିବେ। ହଁ, ଆପଣ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ କରିବା ସହିତ ଆପଣ ବେଲ୍ ଆଇକନଟାକୁ ନିଶ୍ଚିତ ଦବାଇ ଦିଅନ୍ତୁ, କାରଣ ପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ, ଆପଣଙ୍କ ଦୁଇଟି ତରିକା ଆପଣଙ୍କୁ ଅବଲମ୍ବନ କରିବାକୁ ପଡିବ ଯେ ରାଷ୍ଟ୍ରୀୟ ପତାକା ତିରଙ୍ଗାର କିପରି ଭାବରେ ଆପଣ ହଉଛି ତାର ଶେଷକୃତ୍ୟ ସମ୍ପନ୍ନ କରିବେ। ପ୍ରଥମ ତରିକା, ଆପଣ ଗୋଟିଏ କାଠ ବକ୍ସ ଭିତରେ ଜାତୀୟ ପତାକା ତିରଙ୍ଗାକୁ ଫୋଲ୍ଡ କରନ୍ତୁ ଏବଂ କାଠ ବକ୍ସ ଭିତରେ ରଖନ୍ତୁ। ଗୋଟେ ନିର୍ଜନ ଜାଗାକୁ ଯାଆନ୍ତୁ। ଗୋଟେ ନିର୍ଜନ ଜାଗାକୁ ଯାଇ ସେଠି 1 ଫୁଟରୁ 2 ଫୁଟ ଗାତ ଖୋଳନ୍ତୁ ଏବଂ ସେଇ ଗାତ ଭିତରେ କାଠ ବକ୍ସରେ ଥିବା ଫୋଲ୍ଡ ହେଇକି ଜାତୀୟ ପତାକା ତିରଙ୍ଗାକୁ ସେଇ ଭିତରେ ପୋତି ଦିଅନ୍ତୁ ଏବଂ ତାପରେ ମାଟି ଆପଣ ସମ୍ପୂର୍ଣ୍ଣ ଭାବରେ ଘୋଡେଇ ଦିଅନ୍ତୁ। ଏବଂ ଘୋଡେଇ ସାରିଲା ପରେ ଜମା ବି ଭୁଲିବେ ନାହିଁ 1 ମିନିଟରୁ 2 ମିନିଟ ସେଠି ମୌନ ରହିବା ପାଇଁ। ମୌନ ରହିବା ହିଁ ଦେଶର ଜାତୀୟ ପତାକାକୁ ସମ୍ମାନ କରିବା। ଆଉ ଦ୍ୱିତୀୟ ତରିକା ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ନିର୍ଜନ ଜାଗାକୁ ଯାଆନ୍ତୁ ଯୋଉଠି କୌଣସି ଲୋକଙ୍କର ନଜର ବି ନ ପଡିବ, କିମ୍ବା ଯଦି ବି ଯାଉଛନ୍ତି ଆପଣ ସାଙ୍ଗ ହେଇକି ବି ଯାଇପାରିବେ। ସେଠି କଣ କରନ୍ତୁ, କିଛି କାଠ ଠୁଳାନ୍ତୁ ଏବଂ କାଠରେ ଅଗ୍ନି ସଂଯୋଗ କରନ୍ତୁ। କିନ୍ତୁ ହଁ, ସେଠି ମଧ୍ୟ ଗୋଟେ କଥା ଭୁଲିବେ ନାହିଁ ଯେ କାଠର ଅଗ୍ନି ସଂଯୋଗ ପୂର୍ବରୁ ଆପଣ ଜାତୀୟ ପତାକା ତିରଙ୍ଗାକୁ ଫୋଲ୍ଡ କରନ୍ତୁ ଏବଂ ଫୋଲ୍ଡ କରିକି ତାକୁ ମର୍ଯ୍ୟାଦାର ସହିତ ଅଗ୍ନିର ମଝିରେ ତାକୁ ପକେଇ ଦିଅନ୍ତୁ। ହଁ, କେବେ ବି ଡାଇରେକ୍ଟ ତାକୁ ଜଳାନ୍ତୁ ନାହିଁ କିମ୍ବା କୌଣସି ଅପରିଷ୍କାର ଜାଗାରେ ଜଳାନ୍ତୁ ନାହିଁ। କାଠର ଯୋଉ ଅଗ୍ନି ସଂଯୋଗ ହେଇଥିବ, ସେଇ ଅଗ୍ନି ସଂଯୋଗର ମଝିରେ ହିଁ ଜାତୀୟ ପତାକା ଯୋଉଟା ଫୋଲ୍ଡ ହେଇକି ଥିବ, ତାକୁ ସମ୍ମାନର ସହିତ ମଝିରେ ରଖନ୍ତୁ ଏବଂ ସେଠି ମଧ୍ୟ କିଛି ସମୟ ପାଇଁ ମୌନ ରୁହନ୍ତୁ। ଏହା ହେଉଛି ଦୁଇଟି ତରିକା ଯେ ଆପଣ କିପରି ଭାବରେ ରାଷ୍ଟ୍ରୀୟ ଧ୍ୱଜ ବା ଜାତୀୟ ପତାକା ତିରଙ୍ଗାକୁ ସମ୍ମାନର ସହିତ ତାକୁ ଶେଷକୃତ୍ୟ ସମ୍ପନ୍ନ କରିବେ ବା ତାର ଅନ୍ତିମ ସଂସ୍କାର କରିବେ। କିନ୍ତୁ ହଁ, ଯଦି ଏହାର ଅବମାନନା ହୁଏ କିମ୍ବା କୌଣସି ପ୍ରକାର ଏପରି ଆପଣ ଅପରିଷ୍କାର ଜାଗାରେ ପକାନ୍ତି କିମ୍ବା କୌଣସି ଜାତୀୟ ପତାକାକୁ କୌଣସି ନଦୀ ନାଳରେ ଫୋପାଡ଼ି ଦିଅନ୍ତି ଏବଂ ଏହା ଦୃଷ୍ଟିଗୋଚରତା ଆଇନ ଅନୁସାରେ ଦଣ୍ଡନୀୟ, ତେବେ ଆପଣଙ୍କୁ ଦୁଇଟି ତରିକା ହିଁ ଅବଲମ୍ବନ କରିବାକୁ ପଡ଼ିବ। ଆଉ ଏଇ ଦୁଇଟି ତରିକାରେ ହିଁ ଆମ ଜାତୀୟ ପତାକା ତିରଙ୍ଗାର ପ୍ରକୃତ ସମ୍ମାନ ହେଇପାରିବ।